ସପ୍ତମ ଦିବସରେ ପହଞ୍ଚିଲା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳ ଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର ସପ୍ତମ ସୋମବାର ଯୋଗଦେଲେ ଅଲାଣ୍ଡ ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀନବନ୍ଧୁ ଭୋଇ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମହେନ୍ଦ୍ର ଭୋଇ। ସପ୍ତମ ସୋମବାର ଏହି ସ୍ୱତନ୍ତ୍ର ପୂଜାରେ ନିମନ୍ତ୍ରିତ ଦୁଇ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଭଗ୍ନ ଅବସ୍ଥାରେ ଥିବା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ପୁନଃ ଉଦ୍ଧାର ପାଇଁ ସରକାରଙ୍କୁ ଅନୁରୋଧ କଲେ। ଗୀତରେ ଗୀତରେ ଅନୁରୋଧ କଲେ କଣ୍ଠଶିଳ୍ପୀ ଦୀନବନ୍ଧୁ।
ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର, ବେଲପତର ରେ ବେଲପତର। ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାଙ୍କୁ ଝୁରି ମରନ୍ତି। ଗଙ୍ଗା ଝର ଝର କପାଳରେ ଯାହାର ନିଧି, ଯାର ପାଦ ପାଇଁ ପାଇଁ ଦେବ ଗଡ଼ ଝୁରନ୍ତି। ଧନ୍ୟ ଧନ୍ୟ ଜନ୍ମ ତୋହର, ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପଞ୍ଚଲିଙ୍ଗେଶ୍ୱରାୟ ନମଃ, ପଞ୍ଚଲିଙ୍ଗେଶ୍ୱରାୟ ନମଃ, ପଞ୍ଚଲିଙ୍ଗେଶ୍ୱରାୟ ନମଃ। ତାପରେ ଆଜି ଠାକୁରଙ୍କ ପାଖକୁ ମୋର ଲାଗି ଜଳ ଲାଗି ହେଲା, ଟିକେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ବି ଲାଗୁଛି।
ଧନ୍ୟବାଦ।
ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡୋ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଯୋଗାଯୋଗ 9439236277, 9123090769। Bureau report, Prayas Odisha News. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।